କଟକ ଜିଲ୍ଲା ନରସିଂହପୁର ବ୍ଲକ ପାଇକ ବାରବାଟୀ ଗ୍ରାମର ଯୁବକମାନଙ୍କ ଦ୍ୱାରା ପରମ୍ପରାର ପୁନଃ ଉଦ୍ଧାର। କଟକ ଜିଲ୍ଲା ନରସିଂହପୁର ବ୍ଲକ ପାଇକ ବାରବାଟୀ ଗ୍ରାମର ଯୁବକମାନଙ୍କ ଦ୍ୱାରା ଏକ ଅନନ୍ୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଦିନ ଥିଲା, ଭାଗବତ ସଂକୀର୍ତ୍ତନର ତାନରେ ଗାଁର ସନ୍ଧ୍ୟା ହେଉଥିଲା ଉତ୍ସବ ମୁଖର ଏବଂ ଭାଗବତ ଘର ହେଉଥିଲା ଲୋକାରଣ୍ୟ। ଧୀରେ ଧୀରେ ଆଧୁନିକତାର ଛାପରେ ବଦଳିଗଲା ସମାଜ। ଏକ ରଙ୍ଗୀନ ପରିବେଶରେ ଆଚ୍ଛାଦିତ ହେଲା ଗ୍ରାମ୍ୟ ଜୀବନ। ଧୀରେ ଧୀରେ ଏହା ଏକ ସ୍ମୃତି ପାଲଟି ଯାଉଥିବା ବେଳେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପାଇକ ବାରବାଟୀ ଗ୍ରାମର ଯୁବକମାନଙ୍କୁ ନେଇ ଶ୍ରୀ ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ ନାମରେ ଏକ ଅନୁଷ୍ଠାନ ଗଢ଼ାଯାଇ ଏ ଅଞ୍ଚଳର ପରମ୍ପରାକୁ ତଥା ଆଧ୍ୟାତ୍ମିକତାର ପ୍ରଚାର ପାଇଁ ଚେଷ୍ଟା କରାଯାଇଛି। ଏହି ଅନୁଷ୍ଠାନରେ ଅଭୟ କୁମାର ମହାନ୍ତି, ଚନ୍ଦନ କୁମାର ବଳବନ୍ତ ରାୟ, ରଞ୍ଜିତ ଭଳ, ସୌମ୍ୟରଞ୍ଜନ ଭଳ, ସିଦ୍ଧାନ୍ତ ମହାନ୍ତି, ସୁବ୍ରତ ମହାନ୍ତି, ସିଦ୍ଧାନ୍ତ ବିଶ୍ୱାଳ, ସୀତମ ମହାନ୍ତି, ବିଜୟ ମହାନ୍ତି, ଦୀପୁ ମହାନ୍ତି, ତୁଷାରକାନ୍ତ ବଳବନ୍ତ ରାୟ, ସ୍ମୃତିରଞ୍ଜନ ଭଳ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ପଦକ୍ଷେପ ନେଇଥିବା ବେଳେ ସତ୍ୟବ୍ରତ ମହାନ୍ତି ଏହାର ପରିଚାଳନା ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।